ଆପଣଙ୍କୁ ସକାଳୁ ସକାଳୁ ଆସି ହ୍ୟୁମାନ ସାଗରଙ୍କ ଭୂତ ଦେଖାଦେଲାଣି।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ତାଙ୍କର ମନ କଥା ସେ ମୋତେ କହିଲେ, ଦେଖ, ମୋର ଆଉ କିଛି ଦିନ ରହିବାର ଥିଲା, ମୋର ଇଚ୍ଛା ଯେ ମୁଁ ଟିକେ ଯାଉଛି, ମୋ ଝିଅକୁ ଟିକେ ଦେଖିବି। ଆରେ, ମୋର କ'ଣ ଆବଶ୍ୟକ? ସେ ଅଛି ଅଲରେଡ଼ି, ଉତ୍ତମ ମହାନ୍ତି ଏକ୍ଜିଷ୍ଟ କରୁଛନ୍ତି। ସେ ପଣସ ଗଛ ରହୁଛନ୍ତି, କଟକ ପଣସ ଗଛରେ, ତାଙ୍କ ଘର ପାଖ ପଣସ ଗଛରେ ଅଛନ୍ତି। ସେ ଏବେ ବାଲି ପକାଉଥିଲେ, ପଣସ ଗଛକୁ ଏପଟ ସେପଟ କରୁଥିଲେ। ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲା ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ।
ଏଇଟା ଗୋଟେ ଭୂତା ଭୂତ ଫୂତ ସବୁ ଛଡ଼େଇ ଦେବି ମୁଁ ଏଇଟା। ଏଇଟା ଗୋଟେ ଡକାୟତ, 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 ଡକାୟତ ସର୍ଦାର।
ରାତିରେ ଭୂତ ଆସିବ, କବାଟ ବାଡ଼େଇବ, ସେ କହିବ, ହଏ, କିଏ ମୈତ୍ର ଆସିଲା ନା? ହୁଁ। ଆଉ ପାଣି ମଡ଼େଇକି ଯିବେ, ହୁଁ। ସେଠୁ ସାଙ୍ଗ ହେଇକି ଯିବେ। ଯେତେବେଳେ ସେ ପୁରା ପାଣି, ଭୂତ କ'ଣ କରିବ, ସେ ତ ହାଲିଆ ହେବନି, ମଣିଷ ହାଲିଆ ହେଇଯିବ। ଯେତେବେଳେ ହାଲିଆ ହେଇଯିବ, ସେତେବେଳେ ତାକୁ ସେ କୂଅରେ ପକେଇକି ମାରିଦେବ। ସେ ଯୋଗୁଁ ରାତିରେ ଆମ ଓଡ଼ିଶା
ମୁଁ ମରିଛି ଆଜ୍ଞା ହସି ହସି।
ଭୂତମାନଙ୍କୁ ସବୁ ଦେଖା ଦେଖି କରିକି ମୁଁ କହିଲି, ଲୋକମାନେ ଖାଲି ଠକି ହେଇକି ଏଠିକି ଆସୁଛନ୍ତି। ସେଠି ଦେଖିବାକୁ ହାତ 500 ଟଙ୍କା ସେ ନେଲେ।
ମାନେ ଆଜ୍ଞା ଭାବନ୍ତୁ, ଏ ସ୍କାମଟା ସେ କେଉଁ ପ୍ରକାର, କେଉଁ ଲେଭେଲରେ ଚଲେଇଛି। ଆଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ତ ଟଙ୍କାଟେ ଖର୍ଚ୍ଚ ହେଉନି, ତ କାହିଁକି ଏତେ କୁଣ୍ଠାବୋଧ? ଜଲ୍ଦି କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ ବଟନଟାକୁ। ହ୍ୟାଲୋ, ନମସ୍କାର, ବହୁତ ଦିନ ପରେ ଦେଖା ସାକ୍ଷାତ। ଆଜ୍ଞା, ଆମେ ସମସ୍ତ କାର୍ଟୁନ ଅନେକ ପ୍ରକାର ଦେଖିଛନ୍ତି, କିନ୍ତୁ ଆଜି ଏମିତି ଗୋଟେ କାର୍ଟୁନକୁ ଦେଖିବା ଯାହାକୁ ଦେଖିବା ମାତ୍ରେ ଖାଲି ଶୋଧିବାକୁ ଇଚ୍ଛା ହେବ। ମାନେ ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ତଳେ, ରିସେଣ୍ଟ ଏଇ କିଛି ଦିନ ତଳେ ଆମ ଓଡ଼ିଶାର ଜଣେ ବିଖ୍ୟାତ ସିଙ୍ଗର, ଗାୟକ ହ୍ୟୁମାନ ସାଗରଙ୍କର ଡେଥ୍ ହେଇଛି। ସମସ୍ତଙ୍କ ହାର୍ଟରେ ସିଏ ଅଛନ୍ତି, କାହିଁକିନା ତାଙ୍କର ଗୀତ କେଉଁ ମୁମେଣ୍ଟର ଗୀତ, କେଉଁ ପ୍ରକାର ଗୀତ ନାହିଁ କହୁନାହାନ୍ତି। ତ ସିଏ ଜଣେ ଲିଜେଣ୍ଡାରୀ କହିବାକୁ ଗଲେ। ତାଙ୍କର ଡେଥ୍ ହେବାର କିଛି ଟାଇମ୍ ପରେ ଗୋଟେ ଏମିତି ଭିଡ଼ିଓ ଦେଖିବାକୁ ପାଇଲି, ଯେଉଁଥିରେ କି ସିଏ କହୁଛନ୍ତି ହ୍ୟୁମାନ ସାଗର ଆସିକି, ମାନେ ତାଙ୍କ ଭୂତ ଆସି ତାଙ୍କ ସହିତ ଦେଖା ହେଲା। ଦେନ୍ ତାପରେ ଆଉ ଗୋଟେ ଭିଡ଼ିଓରେ କହୁଛନ୍ତି କ'ଣ ଉତ୍ତମ ମହାନ୍ତି ସାର୍ଙ୍କର ଭୂତ କୁଆଡ଼େ ବାଲି ଫିଙ୍ଗା ଉଠୁଛି, ସେ କେଉଁ ବର କ'ଣ ପଣସ ଗଛରେ ରହୁଛି। ଭାଇ, ସେ ଯେଉଁ ପ୍ରକାର କହିଲା ନା, ମୁଣ୍ଡ ପୁରା ଗରମ ହେଇଛି। ମୁଁ ଭାବୁଛି ଆପଣ ବି ଦେଖି ସାରିଲା ପରେ ଆପଣଙ୍କ ମୁଣ୍ଡ ବି ହିଟ୍ ହେଇଯିବ। ଯାହା ବି ଗାଳି କରିବାର ଅଛି କମେଣ୍ଟରେ କରିଦେବେ। ବାକି ଚାଲନ୍ତୁ ଡାଇରେକ୍ଟ ଯିବା ସ୍କ୍ରିନ୍ କି। ତ ବର୍ତ୍ତମାନ ଆସିଗଲେ ସ୍କ୍ରିନ୍ କି। ତ ଇଏ ହେଉଛନ୍ତି ସେଇ ମହାଶୟ ଯାହାଙ୍କୁ ଆଜି ଆମେ ଆପଣ ସମସ୍ତେ ମିଶିକିରି ଶୋଧିବା। Okay, start.
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ତାଙ୍କର ମନ କଥା ସେ ମୋତେ କହିଲେ, ଦେଖ, ମୋର ଆଉ କିଛି ଦିନ ରହିବାର ଥିଲା, ମୋର ଇଚ୍ଛା ଯେ ମୁଁ ଟିକେ ଯାଉଛି, ମୋ ଝିଅକୁ ଟିକେ ଦେଖିବି।
ମାନେ ହ୍ୟୁମାନ ସାଗରଙ୍କର ଆତ୍ମା ଆସିକିରି ଆକୁ କହିଲେ କି ମୋତେ ଆଉ କିଛି ଦିନ ରହିବାର ଇଚ୍ଛା ଥିଲା। ହଉ।
ହ୍ୟୁମାନ ସାଗରଙ୍କର ପରଲୋକ ସୋମବାର ରାତିରେ ହେଇଯାଇଛି। ଆଉ ଆଜି ମଙ୍ଗଳବାର ସକାଳୁ ଭୂତ ସଭାପତି ବିପିନ ରାଉତରାୟ ଦାବି କଲେଣି, ଆପଣଙ୍କୁ ସକାଳୁ ସକାଳୁ ଆସି ହ୍ୟୁମାନ ସାଗରଙ୍କ ଭୂତ ଦେଖାଦେଲାଣି। ଆଚ୍ଛା, କେଉଁ ଜାଗାରେ ଆପଣଙ୍କୁ ଦେଖାଦେଲେ?
ମୋର ଗୋଟେ ହଣ୍ଟେଡ଼ ହାଉସ୍ ଅଛି, ମୋର ନିଜର ଯେଉଁ ସାଧନାସ୍ଥଳୀ ହଣ୍ଟେଡ଼ ହାଉସ୍, ଯେଉଁଠି ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ ଅଛି, ପୁଲ୍ ଅଛି।
ପାକୁଡ଼ା ପିଲା, ମାନେ ଗୋଟେ ହଣ୍ଟେଡ୍ ହାଉସ୍ ପୁଣି ଆର ଅଛି ପର୍ଟିକୁଲାର ଗୋଟେ ଘରଟେ ଗୋଟେ ଯୋଉଟା ରଖିଛି କ'ଣ କ'ଣ ହଣ୍ଟେଡ୍ ହାଉସ୍। ସେଠି କ'ଣ ଅଛି ନା ସୁଇମିଂ ପୁଲ୍। ଭୂତମାନେ କ'ଣ ଗାଧାନ୍ତି ସେଇଠି?
ହଁ, ଯେଉଁଠି ମୁଁ ସ୍ୱର୍ଗକୁ ସବୁଦିନ ତ ପଠାଏ। ଆଉ ତ୍ରିଶଙ୍କୁ କଥା ତ ଜାଣିଥିବେ, ତ୍ରିଶଙ୍କୁ ଯେମିତି ସ୍ୱଦେହରେ ସ୍ୱର୍ଗକୁ ପଠାଉ।
ମାନେ ଇଏ ଭୂତମାନଙ୍କୁ ସ୍ୱର୍ଗକୁ ପଠଉଛି?
ହଁ, ଯେଉଁଠି ମୁଁ ସ୍ୱର୍ଗକୁ ସବୁଦିନ ତ ପଠାଏ। ଆଉ ତ୍ରିଶଙ୍କୁ କଥା ତ ଜାଣିଥିବେ, ତ୍ରିଶଙ୍କୁ ଯେମିତି ସ୍ୱଦେହରେ ସ୍ୱର୍ଗକୁ ପଠାଉଥିଲେ, ତ୍ରିଶଙ୍କୁ ମୁଁ ପଠାଇଥିଲେ ବିଶ୍ୱାମିତ୍ର ଋଷି, ସେଇ ଭଳିଆ ମୁଁ ବିଶ୍ୱାମିତ୍ର ମନ୍ତ୍ରରେ ସମସ୍ତେ ସ୍ୱର୍ଗକୁ ପଠାଉଛି। ମୋତେ କହିଲେ, ଦେଖ।
ଆଜ୍ଞା, ଇଏ ମହାଶୟ ପୁଣି ସବୁ ଭୂତଙ୍କୁ ସ୍ୱର୍ଗକୁ ପଠାନ୍ତି। ତାହେଲେ ଆମର ସ୍ୱର୍ଗ ଦ୍ୱାର କଣ ପାଇଁ ଅଛି, ଗାଁ ଶ୍ମଶାନ କଣ ପାଇଁ ଅଛି, ହରିଦ୍ୱାର କଣ ପାଇଁ ଅଛି, ଏତେ ସବୁ ଘାଟ କଣ ପାଇଁ ଅଛି ଆଜ୍ଞା? ଇଏ ତ ରହିଲେ ସବୁ ଗୋଟେ ଭୂତକୁ ଗୋଟେ ଗୋଟେ କରିକି ଛାଡ଼ୁଥିବେ।
ମୃତ୍ୟୁର ତାରିଖ ଆଉ ସମୟ କହିଦେଇଥିଲେ 2 ଦିନ ଆଗରୁ ଯେ ମୁଁ ସୋମବାର ଦିନ ଅପରାହ୍ନ ମୋ ମାଆକୁ ଟିକେ ଦେଖି, ମୋ ମାଆକୁ ମୁଁ ଭାରି ଭଲ ପାଏ, ମୋ ଝିଅକୁ ଟିକେ ଭଲ ପାଏ, ଆଉ ମୋର ସାହି ପଡ଼ୋଶୀ, ମୋର କୁଟୁମ୍ବ, ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଭାରି ଭଲ ପାଏ। ଯେତିକି ମୋର ଫ୍ୟାନ୍ସ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ଟିକେ କହିଦିଅନ୍ତୁ।
ହ୍ୟୁମାନ ସାଗରଙ୍କର ଭୂତ ଆସି ପୁଣି ଆକୁ କହୁଛି କି ଆପଣ ମାଧ୍ୟମରେ କହିଦିଅନ୍ତୁ, ମୋ ଝିଅକୁ ଦେଖା କରିବାର ଅଛି କି ତାଙ୍କ ୱାଇଫକୁ ଦେଖା କରିବାର ନାହିଁ, ତା ମାଆଙ୍କୁ ଦେଖା କରିବାର ଅଛି। ଆରେ ବାକୁଡ଼ା ପିଲା, ତୋତେ କେତେ ଜଣ ଚିହ୍ନିଛନ୍ତି? ଆଜ୍ଞା, ମୋତେ ଗୋଟେ କଥା କମେଣ୍ଟରେ କୁହନ୍ତୁ, ଏ ଭିଡ଼ିଓ ଦେଖିବା ପୂର୍ବରୁ କି କୋଉଠି ବାଇଚାନ୍ସ ଯଦି ଦେଖିଦିଏ, ତା ଆଗରୁ ଆପଣଙ୍କୁ କେବେ ଦେଖିଥିଲେ ନା ଚିହ୍ନିଥିଲେ ଆଗରୁ?
ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରୁ ନିଶ୍ଚିତ।
ବାସ୍।
ଡାକନ୍ତୁ, ଏଇଠିକି ଦେଖିବା।
ୟେସ୍, ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଦେଖେଇବାର ବିଷୟବସ୍ତୁ ନୁହେଁ।
ଠିକ୍ ଅଛି ସାର୍, ସେ ଅନୁଭବକୁ ଆମେ ମଧ୍ୟ ଅନୁଭବ କରିବାକୁ ଚାହୁଁ। ଯଦି ଆପଣ କହୁଛନ୍ତି ଦେଖି ହେବ ନାହିଁ।
ବାସ୍।
ଆପଣମାନେ ଏଇ କଥା ଅନୁଭବ କରିବା କଥା ଯଦି ଚାହୁଁଛନ୍ତି, ଆମର ଏଇଠି ଗୋଟେ ବର୍ତ୍ତମାନ ଆମର ଗୋଟେ ଟ୍ରାନ୍ସଫର୍ମର ଜଳି ଯାଉଛି, ଆମେ ସେଠି
ଆଜ୍ଞା, ଆପଣଙ୍କୁ ଭିଡ଼ିଓଟା ଦେଖିକି ଅଧିକ ବୋର୍ କରିବାକୁ ଚାହୁଁନି, କିନ୍ତୁ ମୁଁ କହିଦେଉଛି, ଭିଡ଼ିଓ ଆରମ୍ଭ ଶେଷ ଯାଏଁ ଦେଖିଲି କିଛି ନାହିଁ, କିନ୍ତୁ ଫାଷ୍ଟ ଯେତିକି ପାର୍ଟ ଦେଖେଇଲେ ପୁରା ମୁଣ୍ଡ ଉତ୍ତପ୍ତ ହେଇଗଲା। ଭାଇ, ଜଣଙ୍କର ଡେଥ୍ ହେଇଛି, ତାଙ୍କ ମାନେ ତାଙ୍କ ସହିତ କାହିଁ ନେଇ ଏମିତି ଖେଳୁଛ ଭାଇ? କେବଳ କେବଳ ହାଇପ୍ କ୍ରିଏଟ୍ କରିବା ପାଇଁ ମୋତେ ଯାହା ଲାଗୁଛି କରୁଛ, ଆଉ କିଛି କାମ ଧନ୍ଦା ନାହିଁ।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ। ତାଙ୍କର
ଆମେ ଏତେ।
ଖରାପ ଲାଗୁଛି ଏମିତି ଲୋକମାନେ କେମିତି କରୁଛନ୍ତି। ଜଣଙ୍କର ଡେଥ୍ ହେଇଛି, ସିଏ ତାଙ୍କ ଦିନ ନେଇ ଗୋଟେ ତାମସା ଲଗେଇଦେଲେଣି, ତାଙ୍କ ଦିନ ନେଇ ଗୋଟେ ପ୍ରହସନ ଲଗେଇଦେଲେଣି। ଜଷ୍ଟ କିଛି ନାହିଁ, ଭିଡ଼ିଓଟା ଆଜିକି 2 ଦିନ ମଧ୍ୟ ହେଇଗଲା, ମାନେ ତାଙ୍କର ଡେଥ୍ ହେଇଛି କାଲି, ମାନେ ଆଜି ସକାଳେ ଏମିତି ଗୋଟେ ଭିଡ଼ିଓ ବନେଇ ସାରିଲେଣି। ମାନେ ଭାବନ୍ତୁ ଲୋକମାନେ କେମିତି ଅଛନ୍ତି ଏଇଠି। ମାନେ ଏଇଟା ତ ଗୋଟେ ଭିଡ଼ିଓ ଥିଲା, ଆଉ ଗୋଟେ ଭିଡ଼ିଓ ଦେଖ।
ଅଛନ୍ତି, ସେ ହଲ୍ରେ ସେ ରହୁଛନ୍ତି, ସେ ଯୋଗୁଁ ତ ସେଇ ସୁପର ଡୁପର ହିଟ୍ ହେଉଛି, ଆହୁରି ଡବଲ ହିଟ୍ ହେବ, ଟ୍ରିପଲ ହିଟ୍ ହେବ, ଆଉ ସେଇ ଯୋଗୁଁ ତାଙ୍କୁ ଭାରତ ରତ୍ନ ମିଳିବ।
ଆପଣଙ୍କର ଭୂତ କେତେ ଜଣ ତା ଦେହରେ ଆକ୍ଟିଂ କରିଛନ୍ତି?
ଆରେ, ମୋର କ'ଣ ଆବଶ୍ୟକ ଅଛି? ସେ ଅଛି ଅଲରେଡ଼ି, ଉତ୍ତମ ମହାନ୍ତି ଏକ୍ଜିଷ୍ଟ କରୁଛନ୍ତି। ସେ ପଣସ ଗଛ ରହୁଛନ୍ତି, କଟକ ପଣସ ଗଛରେ, ତାଙ୍କ ଘର ପାଖ ପଣସ ଗଛରେ ଅଛନ୍ତି।
ଆଁ? ଆଜ୍ଞା, କିଛି ଦିନ ତଳେ ଯେତେବେଳେ ବୋଉ ବୁଟୁ ଭୂତ ଫିଲ୍ମଟା ରିଲିଜ୍ ହେଇଥିଲା, ତ ଜଣେ ମିଡ଼ିଆ ତ କାମ ନାହିଁ, ସେ ଆସିକି ପଚାରିଲେ କି ତମର କେତେଟା ଭୂତ କାମ କରୁଛି? ସେ କହୁଛି ତାଙ୍କର ତ ଜଣେ ଭୂତ ଅଲରେଡ଼ି ଅଛି, ତାଙ୍କ ପଣସ ଗଛରେ ବଇଛି। କିଏ କିଏ ନା ଉତ୍ତମ ମହାନ୍ତି ସାର୍, ଜଣେ ଲିଜେଣ୍ଡ ଆକ୍ଟର, ଇଏ କେମିତି କହୁଛି ଫାଷ୍ଟ ଦେଖ।
ସେ ଏବେ ବାଲି ପକାଉଥିଲେ, ପଣସ ଗଛକୁ ଏପଟ ସେପଟ କରୁଥିଲେ। ଆପଣ ମିଡ଼ିଆ ଭାଇରେ ଥରେ ଗାଡ଼ି ଦୋହଲେଇ ଦେଲେ, ପକେଇଦେଲେ, ସେ କହିଲେ।
ଆଁ? ମାନେ ଉତ୍ତମ ମହାନ୍ତି ସାର୍ ଗୋଟେ ପଣସ ଗଛରେ ରହୁଛନ୍ତି, ତାଙ୍କ ବାରିପଟରେ ଲୋକମାନଙ୍କୁ ବାଲି ଫିଙ୍ଗାଉଛନ୍ତି।
ଆଉ ଓଡ଼ିଶାବାସୀ ମାନେ ସମସ୍ତେ ମନେ ରଖ, ସବୁ ଫିଲ୍ମ ହଲ୍ରେ ଘୋଷ୍ଟ ଭରପୁର ମାତ୍ରାରେ ଅଛନ୍ତି, ଏବେ ପୁରା ଫୁଲ୍ ଅଛନ୍ତି ସବୁ।
ଆର ଭଳିଆ ଘୋଷ୍ଟ ଭରପୁର ଅଛନ୍ତି।
ଅଛନ୍ତି, ଆଉ ଯୋଉଠି ଫିଲ୍ମ ପଡୁଛି ସେମାନେ ନାଚୁଛନ୍ତି। ଆଉ ଘୋଷ୍ଟ ମାନଙ୍କର ହେଲେ ସିଗାରେଟ ଆଉ ସରାବ ଦିଟା ତାଙ୍କର ବେଶୀ ଲାଇକିଂ। ଆଉ ଯଦି
କ'ଣ କ'ଣ?
ଯୋଉଠି ଫିଲ୍ମ ପଡୁଛି ସେମାନେ ନାଚୁଛନ୍ତି, ଆଉ ଘୋଷ୍ଟ ମାନଙ୍କର ହେଲେ ସିଗାରେଟ ଆଉ ସରାବ ଦିଟା ତାଙ୍କର ବେଶୀ ଲାଇକିଂ। ଆଉ
ମାନେ କ'ଣ ଭୂତ ମାନେ ହେଲେ ମଦ ସିଗାରେଟ ପିଅନ୍ତି?
ସୋଲର ଆତ୍ମା ହ୍ୱାଇଟ୍, ତାଙ୍କର ହ୍ୱାଇଟ୍ ପିନ୍ଧିବ, ହ୍ୱାଇଟ୍, ତାଙ୍କର ବଡିଟା ହ୍ୱାଇଟ୍, ଶାଢ଼ୀ ପିନ୍ଧନ୍ତିନି, ହ୍ୱାଇଟ୍, ତାଙ୍କର ଫେସ୍ ନଥାଏ, ବ୍ୟାକ୍ଟା ଦେଖାଯିବ, ବାଳ ତଳକୁ ଖୋଲା କରିଥିବେ। ଆପଣ ଯୋଉଠି ଦେଖିବେ ସେତେବେଳେ।
ଯଦି ସେ ଚନ୍ଦା ହେଇଥିବ, ତାର ବାଳ କୁଆଡ଼ୁ ଆଇବ? କିଏ ଡିପ୍ ନଲେଜ ଯଦି କାହାର ଚୁଟି ନଥିବ।
ଆଖୁ ବାରିକି ବି ଯାଆନ୍ତି। ଆପଣ ଶୁଣିଥିବେ କି ନା, ଆପଣ ଛୋଟ ପିଲା ଜାଣିନାହାନ୍ତି। ସେତେବେଳେ ଆଖୁ ବାରିକି ଯାଆନ୍ତି, ଯେତେବେଳେ ଆଖୁ ଚାଷ ହେଉଥିବ, ପାଣି ମଡ଼ିଆକୁ ସବୁ ହୁଁ ହାଁ ହୁଁ ହାଁ ହେଇକି ଯାଇକି ସେ ଯୋଉ ରାତିରେ କଥାବାର୍ତ୍ତା ନାହିଁ। ଗାଁ ଲୋକ, ଓଡ଼ିଶା ଲୋକ ମନେ ରଖ, ରାତିରେ କେହି କଥାବାର୍ତ୍ତା ହୁଅନ୍ତିନି, ଆଜି ଇଆଡ଼େ ଯିବା, ସିଆଡ଼େ ଯିବା। ଭୂତ ଯେତେବେଳେ ଉଠେଇକି ନେଇଯାଏ ରାତିରେ ବୋଲି ଘରେ କେହି
ଭୂତମାନେ ରାତିରେ କଥାବାର୍ତ୍ତା ହୁଅନ୍ତି।
କଥାବାର୍ତ୍ତା ହୁଅନ୍ତିନି, ସମସ୍ତେ ମନେ ରଖ, କାରଣ ଭୂତ ରାତିରେ ଉଠେଇକି ନେବ, ନେଇକିରି ଆଖୁ ବାରିକି ପାଣି ମଡ଼ିଆକୁ, ସାରୁ ବାଲି ବାରିକି ପାଣି ମଡ଼ିଆକୁ ନେବ। ସେତେବେଳେ ତେଣ୍ଡା ଥାଏ, ତେଣୁକୁ ରାତିରେ କେହି କଥାବାର୍ତ୍ତା ନାହିଁ। ଏମିତି ଦି ଭାଗୁଆଳି କଥାବାର୍ତ୍ତା ହେଇଥିବେ, ରାତିରେ ଭୂତ ଆସିବ, କବାଟ ବାଡ଼େଇବ, ସେ କହିବ, ହଏ କିଏ ମୈତ୍ର ଆସିଲା ନା ହୁଁ, ଆଉ ପାଣି ମଡ଼େଇକି ଯିବ ନା ହୁଁ, ସେଠୁ ସାଙ୍ଗ ହେଇକି ଯିବେ। ଯେତେବେଳେ ସେ ପୁରା ପାଣି, ଭୂତ କ'ଣ କରିବ, ସେ ତ ହାଲିଆ ହେବନି, ମଣିଷ ହାଲିଆ ହେଇଯିବ। ଯେତେବେଳେ ହାଲିଆ ହେଇଯିବ, ସେତେବେଳେ ତାକୁ ସେ କୂଅରେ ପକେଇକି ମାରିଦେବ। ସେ ଯୋଗୁଁ ରାତିରେ ଆମ ଓଡ଼ିଶାରେ
ମୁଁ ମରିଛି ଆଜ୍ଞା ହସି ହସି। ଆରେ ବାକୁଡ଼ା ପିଲା, ସିଏ ତ ଭୂତ ଅଲରେଡ଼ି ମରିଅଛି, ଆଉ ଥରେ କୂଅରେ ପକେଇ କୁଆଡ଼େ ମାରିବ? ଭୂତ ଭୂତ ଭିତରେ କଥାବାର୍ତ୍ତା, କବାଟ ବାଡ଼ା, ମରାମରି ହେଲେ ହେଇଗଲାଣି ଭୂତ ଭିତରେ। କି ଲୋକ ଭାଇ! ନାଇଁ, ଆକ୍ଚୁଆଲିରେ ଏମିତି ଲୋକ ସୋସାଇଟିରେ ନିହାତି ଦରକାର। ଏମିତି ନଥିଲେ ଆମର ଏଣ୍ଟରଟେନମେଣ୍ଟ ମାନେ ଷ୍ଟ୍ରେସ୍ ଫ୍ରେସ୍ ଦୂର ହେବନି କେତେ ସହଜରେ।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ। ଏବେ ରିସେଣ୍ଟଲି ଜଏନ୍ କଲେ ଆମର ଜଣେ ଭଲ ବିଧାୟକ ଜଣେ, ସେ ଉତ୍ତମ ପୂଜା ପାଠ ଇତ୍ୟାଦି, ସନାତନ ଧର୍ମର ଜଣେ, ତାଙ୍କ ନାଁ ହେଉଛି ନବ ଦାସ। ସେ ଏବେ ଜଏନ୍ କଲେ, 40 ଲକ୍ଷ ତାଙ୍କ ସିରିଏଲ୍ ନମ୍ବର ଅଛି, 40 ଲକ୍ଷ 2।
ବାহ, ମାନେ ଯେମିତି କ୍ଲାସ୍ ରୁମ୍ରେ ଥାଏ ରୋଲ୍ ନମ୍ବର 1 ଠୁ ଆରମ୍ଭ କରି ଯେତିକି ପିଲା, ସେମିତି ଆଙ୍କ ପାଖରେ ରୋଲ୍ ନମ୍ବର ହେଇକିରି 40 ଲକ୍ଷ 2 ପର୍ଯ୍ୟନ୍ତ ଗଲାଣି। ବଢ଼ିଆ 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 କଥା। କିନ୍ତୁ ଆଜ୍ଞା, ଯାହା ହଉ ଖୁସି ଲାଗିଲା, ଆମର ସୁର ଅଜା ବଢ଼ିଆ ବଢ଼ିଆ ପାନେ ମାନେ ଶୋଧିଛନ୍ତି। ଆଉ ଆଜ୍ଞା, ଗାଳି ତ କ'ଣ କହିବାକୁ ଗଲେ, ସୁର ଅଜା ବଢ଼ିଆ ଧୋଇଛନ୍ତି ଦେଖ।
ଏଇଟା ଗୋଟେ ଭୂତା ଭୂତ ଫୁତ ସବୁ ଛଡ଼େଇ ଦେବି ମୁଁ ଏଇଟା। ଏଇଟା ଗୋଟେ ଡକାୟତ, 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 ଡକାୟତ ସର୍ଦାର ଭଳିଆ ଭାଣ୍ଡ ବାହାରିକି ଆରେଷ୍ଟ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି।
ବାସ୍।
ତା ଘରଟା ଭାଙ୍ଗି ପାରିଲେନି।
ଆପଣ ଦେଖିଲେ କଣ କରିବେ?
ହାଇକୋର୍ଟ ଷ୍ଟେ କରିଦେଲା।
ଆଉ ଗୋଟେ ବାବା ଇଏ।
ଇଏ ଆଉ ଗୋଟେ ବାବା।
ଭୂତ ବାବା, ଭୂତ ବାବା, 40 ଲକ୍ଷ ଭୂତ ତା
ନବ ଦାସର କଥା ଉଠେଇଥିଲେ ଯେ ନବ ଦାସ ବାନ୍ଧିକି ରଖିଥିଲା।
ଆରେ ହେ, ସେଇଟା ଗୋଟେ ଡକାୟତ, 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 ଡକାୟତ ସର୍ଦାର। ସେ ବାଜି ଭୂତ ବାବା।
ତା ନା ଭୂତ ବାବା।
ଭାଇ, ସୁର ଅଜା ମାନେ ମିଡ଼ିଆ ଆଗରେ ଅଛନ୍ତି, ନହେଲେ ତାଙ୍କ ପାଟିରୁ କେଉଁ ପ୍ରକାର ଭାଷା ବାହାରେ ସେଟା ଆମେ ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। ହେଲେ ଆଜ୍ଞା, ଯାହା ତ ଦେଖିଲେ ଜାଣିଲେ, ଏଇଟା ଗୋଟେ ଫନ୍ ପାର୍ଟିରେ ଥିଲା, ଯାହାକି ଆମର ଗୋଟେ ରାଗ ଲାଗିଥିଲା ସେଇ ଟାଇମ୍ରେ, ଯେତେବେଳେ ସେ ହ୍ୟୁମାନ୍ ସାଗରକୁ ନେଇକରି ଗୋଟେ ତାତ୍ସଲ୍ୟ କଲା ଭଳିଆ କଥା ଯାହା କହିଥିଲେ। ବାକି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଯାଇକି ଆଙ୍କର ବଢ଼ିଆ, ବହୁତ ବଢ଼ିଆ ଭାବରେ ପର୍ଦ୍ଦାଫାଶ କରିଛନ୍ତି।
ଆକ୍ଚୁଆଲି ଆମ ତାଙ୍କର ଭାଇରାଲ ହଉଥିଲା, ୟୁଟ୍ୟୁବରୁ ଦେଖିଲୁ। ମୁଁ ସେଠୁ ତାଙ୍କୁ ଭୁଲରେ ମିଛରେ ତାଙ୍କୁ ଫୋନ୍ ଗୋଟେ କଲି। କହିଲି, ଆଉ ମୁଁ ରାତିରେ ଶୋଇପାରୁନି, ମୋତେ ଲାଗୁଛି ମୁଁ ବେଳେବେଳେ ମୋଟା ହେଇଯାଉଛି, ବେଳେବେଳେ ପତଳା ହେଇଯାଉଛି, କାହିଁକିନା ଭୂତ କ'ଣ କରନ୍ତି ମୋତେ ତ ଜଣା ନାହିଁ, ଯେଉଁଟା ଆସିଲା ମୁଁ ସେଇଟା କହିଦେଲି। ନା, ହଁ ହଁ, ମୁଁ ଜାଣିପାରିଲି, ତଣ୍ଟିରେ ବସି ପଡ଼ୁଥିବ, ଛାତିରେ ବସି ପଡ଼ୁଥିବ, ହାତ ଧରୁଥିବ। ମୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସେଇଆ ସେଇଆ ହେଉଛି ମୋର।
ନା, ହଉ ଠିକ୍ ଅଛି। ଆଉ ସେ କହିଲେ, ହଁ, ଆପଣଙ୍କ ହଜବେଣ୍ଡ ଅଣ ହିନ୍ଦୁ ଆତ୍ମା ଗୋଟେ ଆପଣଙ୍କ ଦେହରେ ରଖିକି ସେ କରୁଛନ୍ତି, ଆଉ ଏଇଟା ସବୁ ଗୋଟେ ପୂଜା କରିଦେଲେ ଏଗୁଡ଼ା ସବୁ ସମାଧାନ ହେଇଯିବ। ମୁଁ କହିଲି, ପୂଜାରେ କେତେ କ'ଣ ଲାଗିବ? ନା, ବଗଳାମୁଖୀଙ୍କ ପୂଜା 15,000 ଟଙ୍କା ଖର୍ଚ୍ଚ ହେବ। ଏଠୁ ମୋ ଭାଇ କହିଲା, ମୋର ଟିକେ ହାତ ଦେଖିଦେଲେ। ଏଠୁ ସିଏ ସେଠୁ ଦେଖିକି କହୁଛି, ଇଏ ସବୁ ଭଲ ଯେ ଆକ୍ସିଡେଣ୍ଟ ହେଇଯିବ, ଆର ଅଳ୍ପ ତାର ଆୟୁଷ ଅଛି। ଆଉ ଭାଇ କହିଲା, କ'ଣ କରିବି? ନା, ଗୋଟେ ପୂଜା କରିବାକୁ ପଡ଼ିବ, ସେଇ ବଗଳାମୁଖୀ ପୂଜା। ମୁଁ କହିଲି, ଠିକ୍ ଅଛି, ଆମେ ଦୁଇ ଜଣଙ୍କର ତାହେଲେ କରିଦିଅନ୍ତୁ। ନାଇଁ ନାଇଁ, ହେବନି, ଆପଣଙ୍କର ଗୋତ୍ର ଅଲଗା, ତାଙ୍କର ଅଲଗା, ଦୁଇଟା ପୂଜା ହବ। ହଉ ଓକେ। ମୁଁ କହିଲି, ଆରାମସେ ମୁଁ ଖାଉଛି, ଶୋଉଛି, ମୋ ଦେହରେ କୋଉ ଦିନ କିଛି ହଉନି, କିନ୍ତୁ ଇଏ କହୁଛନ୍ତି ଯେ ମୋତେ ରାତିରେ ଇଏ ହଉଛି। ହଉ, ଭୂତମାନଙ୍କୁ ସବୁ ଦେଖା ଦେଖି କରିକି ମୁଁ କହିଲି, ଲୋକମାନେ ଖାଲି ଠକି ହେଇକି ଏଠିକି ଆସୁଛନ୍ତି, ପଇସା ଖାଲି ଇଏ ନେଇକି ତିନି ତାଲା ଚାରି ତାଲା ବଢ଼ଉଛନ୍ତି, ବାଡ଼ଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଏମିତି ସବୁ ଦେଖିକି ଆସି। ହଁ, ସେଠି ଦେଖିବାକୁ ହାତ 500 ଟଙ୍କା ସେ ନେଲେ।
ମାନେ ଆଜ୍ଞା ଭାବନ୍ତୁ, ଏ ସ୍କାମ୍ଟା ସେ କେଉଁ ପ୍ରକାର, କେଉଁ ଲେଭେଲରେ ଚଲେଇଛି। ଆଁ ଆଷ୍ଟ୍ରୋଲୋଜି ଅଛି, ମୁଁ ବି ମାନେ ଆଷ୍ଟ୍ରୋଲୋଜି ଅଛି, କିନ୍ତୁ ଏମିତି ଫ୍ରଡ଼୍ ଲୋକଙ୍କ ଚକ୍କରରେ କେବେ ବି ଭୁଲରେ ପଡ଼ିବା କଥା ନୁହଁ। ଆଉ ସେକେଣ୍ଡ କଥା, ଇଏ ଯଦି ଭାଇ ଜଣଙ୍କର ହାତ ଦେଖିବା ପାଇଁ ଖାଲି 500 ଟଙ୍କା ନେଉଛି, ଆଉ ବାକି ଯାହା ପୂଜା ମନ୍ତ୍ର ଯାହା କରିବା ଅଛି 15,000। ଭାବନ୍ତୁ, ଗୋଟେ କିଛି ନ ହେଇଥିବା ଲୋକକୁ ହେଲେ ଏମିତି କହିଦେବ। ଆଉ ହଁ, ଏମାନଙ୍କ ପାଖକୁ ଯାଇକି ବସି ଆଜ୍ଞା, ଆପଣଙ୍କୁ ସତ କହୁଛି, ଖୋଲା କଥା କହୁଛି, କିଛି ହେଇନଥିବ, ଯାଇକିରି ଆଙ୍କ ପାଖରେ ବସିବ ଅଧଘଣ୍ଟା ଘଣ୍ଟାଟି, ମାନେ ସତରେ ଲାଗେ ଯେ ହଁ, ମୋତେ ହେଇଯାଇଛି। ମାନେ ସେ ଏମିତି କଥା ଯାହା କହିବେ ଯେମିତି ସତରେ ଲାଗିବ ଆପଣଙ୍କୁ ତ ହେଉଛି ଏକା। ଆଉ ତ ଆପଣ ଅଟୋମେଟିକ୍ ବାଧ୍ୟ ହେବେ ଯେ ହଁ, ଏଇଟା 500 ଟଙ୍କା କହୁଛି, 1000 ଟଙ୍କା କହୁଛି, 2000 ଟଙ୍କା କହୁଛି, ଯେ ନେଉଛି ପଇସା ନେଉଛି ନେଉ, ମୋର ଯେମିତି ଭଲ ହେଇଯାଉ। କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ସେଇଟା ଆମ ମନର ଭାବନା, ଚିନ୍ତାଧାରା। ସେମାନେ ଆମ ମନକୁ ଗୋଟେ ପ୍ରକାର ଭୟ ସୃଷ୍ଟି କରିଦିଅନ୍ତି। ଏ ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ଭାବରେ ତାଙ୍କର ପର୍ଦ୍ଦାଫାଶଟା କରିଛନ୍ତି। ବର୍ତ୍ତମାନ ତ ସିଏ ଆମର ହ୍ୟୁମାନ୍ ସାଗର ଯେମିତି ସିଏ ଏଇ ଟାଇପ୍ର କହିଲେ, ଲିଜେଣ୍ଡାରୀ ଆକ୍ଟର ଯେମିତି ଆମର ଉତ୍ତମ ମହାନ୍ତି ସାର୍ ବି କହିଲେ, ସେ କୁଆଡ଼େ ଗଛରେ ରହିକିରି ବାଲି ଫିଙ୍ଗାଉଛନ୍ତି, ଡ୍ରେସ୍ ବହୁତ କିଛି। ତ ତାପରେ ଏମିତି ଆମର ବର୍ଡ଼ରରୁ ନେଇକିରି ବହୁତ କିଛି କହିଛନ୍ତି। ତ ଭାବନ୍ତୁ, ମୁଁ ସବୁ ଯାକ ଭିଡ଼ିଓ ଦେଖିନି, ଏତିକି ଭିଡ଼ିଓ ଯଦି ଏତିକି କହିଲେଣି, ଭାବନ୍ତୁ ଆହୁରି ଅନେକ ଗୁଡ଼ିଏରେ କ'ଣ ନା କ'ଣ କହିଥିବେ। ମିଡ଼ିଆ ଭାଇମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଏମାନଙ୍କୁ ଏତେ ସପୋର୍ଟ ଦିଅନ୍ତୁନି, ଏତେ ହାଇପ୍ ଦିଅନ୍ତୁନି ଖାଲି ଖାଲିରେ। ମୁଁ ଜାଣୁଛି ଆପଣଙ୍କର ଭ୍ୟୁ ଆସୁଛି, ଆପଣ ସେଠି ଧାଇଁ ପଳେଇବେ। ବାକି ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କ'ଣ କାହା ଉପରେ ରୋଷ୍ଟ କରିବେ, ସେଇଟା ବି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ବାକି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।